Friends, good morning. ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ମାନେ ଏତେ ହାଲିଆ ଲାଗିଲା, ଆଉ ଭିଡ଼ିଓଟା ଏଣ୍ଡ କରିବାକୁ ବି ଇଚ୍ଛା ହେଲାନି। ତ ଏବେ ତ ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ ବି ସରିଲାଣି। ମୁଁ ଆଜି ଚୁଟିଟା ବି ସାମ୍ପୋ କରିନେଇଛି। ଆଜି ଆମ ଗାଁରେ କ'ଣ ହେଉଛି ନା କ'ଣ କଳସ ଯାତ୍ରା ହେବ ନା କ'ଣ, କାଳୀଙ୍କର ଜନ୍ମ ଦିନ ଆଜି ହେବ। ଆମ ବୋଉ ବି ଯିବେ କଳସ ମେଲେଇବା ପାଇଁ। ସରିଲା। ଫାଇନାଲ ମୋର ଏବେ କାମ ଶେଷ। ଚାଲନ୍ତୁ ଏବେ କ'ଣ କରିବା ଆଉ।
ପୁରା କାଢ଼ି ପାରିବିନି, ଦୁନିଆ କାମ ମୋର।
କ'ଣ କହୁଛନ୍ତି ଯେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ବ୍ରେକଫାଷ୍ଟ ରେଡ଼ି। ମୁଁ ଏବେ ଖାଇବା ପାଇଁ ନେଇ ଆସିଛି ଚକୁଳି ତରକାରୀ। ଆପଣମାନେ ତ ଜାଣିଛନ୍ତି ଚକୁଳି ମୋର ବହୁତ ଫେଭରେଟ୍, ବହୁତ ମାନେ ବହୁତ ଫେଭରେଟ୍, ମାନେ ତା'ର କିଛି ଠିକଣା ହିଁ ନାହିଁ। ଆଉ ଏମିତି ଥିଲା ମୋର ଆଜି ଚକୁଳି ତରକାରୀ। ଦେଖିବା ଲଞ୍ଚରେ କେମିତି କ'ଣ ସବୁ ହେଉଛି। ତ ଠିକ୍ ଅଛି, ମୁଁ ଏବେ ଖାଇସାରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଇଯାଉଛି।
ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ମୋର ସରିଗଲାଣି କ'ଣ ବ୍ରେକଫାଷ୍ଟ ସରିଗଲାଣି। ଚକୁଳି ତରକାରୀ କରିଥିଲି ଆଉ ଭାତ ବି ମୁଁ ଏବେ ବସେଇ ସାରିଲାଣି। ଆଉ ବର୍ଷା ଆସିଲା, କପଡ଼ା ସବୁ ପକେଇଥିଲି, ବର୍ଷା ଆସିଲା, କପଡ଼ା ସବୁ ଆଣିକି ସବୁ ଘର ସାରା ପୁରା ବିଖାଡ଼ିକି ରଖିଛି। ଏମିତି ସବୁ ଆଉ ଚାଲିଛି। ଆଉ
ଆଜି ତ ଯେଉଁ ସେ ଆମର ଏଠି କହୁଥିଲି ଯେମିତିକି କାଳୀଙ୍କର କ'ଣ କଳସ ଯାତ୍ରା ଗୋଟେ ହେବ ଏମିତି। ଆଉ ଭାତ ମୁଁ ଖାଇଦେବି, ମୁଁ ବି ସେଇ ପିଠା ଖାଇନେବି। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ମୋତେ ଗାଁକୁ ଆସିଲେ ପୁରା ବୋହୁ ବୋହୁ ଫିଲ୍ ହୁଏ, ମାନେ ନୂଆ ବୋହୁ ନୂଆ ବୋହୁ ଏଇଠି ପୁରା। ଆଉ ବୋଉ ମୋତେ ସବୁବେଳେ କୁହନ୍ତି, ସବୁବେଳେ ତୁ ସବୁବେଳେ ମେକଅପ୍ ଉପରେ ରହ ସବୁବେଳେ। ଭାବି ଭାବି କଥା ତୋର ଦିନ ରାତି ବିତୁଥିଲା ଏକା ଏକା ଭାବନାରେ। ଆସିନି ଆଉ। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଏବେ କ'ଣ କରୁଛି ଦେଖିବା। ଆଉ ହଉ ବୋଉ, ଆମେ କୋଉଠି ଦେଖିବୁ? ବୋଉ ଚାଲିଲେ ଆମର କଳସ ଯାତ୍ରାରେ, ସମସ୍ତେ ପଳେଇଲେଣି। ମୁଁ ଏବେ ଘରେ ଏକା, କେହି ବି ତ ଦେଖିଲେ ଆପଣମାନେ। ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଯେଉଁ କହୁଥିଲି ଆମର କାଳୀ ମନ୍ଦିରରେ କ'ଣ କାଳୀଙ୍କ ଜନ୍ମଦିନ ଆଜି, ତ କଳସ ଯାତ୍ରା କ'ଣ ଏମିତି ହେବ। କୋଭିଡ଼ ଲାଗି 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, 2-3 ବର୍ଷ ହେଲାଣି। ଏ ବର୍ଷ ହେଉଛି। ବହୁତ ଏବେ ଗଲେ ଆପଣମାନେ ଦେଖିଲେ। ଏବେ ଘରେ ଅଛି, ବାପା ବି ସେପଟେ ଅଛନ୍ତି, ମୁଁ ଏକା। ଆଉ ତ ଚାଲନ୍ତୁ, କ'ଣ ଟିକେ କାମ ଅଛି ମୋର। ଆକ୍ଚୁଆଲି ସତ କଥା ହେଲା, ମୁଁ ଆକ୍ଚୁଆଲି ଗୋଟେ ଏବେ କାମଟେ ଜଏନ୍ କରିଛି, ମୁଁ ସେଥିପାଇଁ ମାନେ ବେଶୀ ଟାଇମ୍ ଦେଇପାରୁନି। ଯେତେବେଳେ ଟିକେ ଟାଇମ୍ ମିଳୁଛି କଥା ହେଇଯାଉଛି। ଆଉ ଆଚ୍ଛା, ଠିକ୍ ଅଛି, ମୁଁ ଆଉ ଟିକେ କାମ ଅଛି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବୋଉ ହେରିକା ଆସୁଛନ୍ତି ନେଇକି କଳସୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇପଟେ ଯାଉଛି। ଏବେ ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ଏଠି କଳସ ଧରିକି ଯାଉଛନ୍ତି। ଏବେ ଯାଉଛନ୍ତି ନଦୀକୁ ପାଣି ଆଣିବା ପାଇଁ, ପୁଣି ଏପଟେ ରିଟର୍ନ ବି କରିବେ। ସମସ୍ତଙ୍କ ଭିତରେ ଆମ ବୋଉ ବି ଅଛନ୍ତି।